ଆସିଥିଲି ଫ୍ୟାନ୍ ସଜାଡ଼ିବାକୁ, ହେଲେ ହଠାତ୍ ମୋ ନଜର ତୁମ ପାଖରେ ଲାଖିଗଲା। କିଛି ସମୟ ପାଇଁ ମୁଁ ନିଜେ କେଉଁ ଦୁନିଆରେ ହଜିଗଲି। ମୋ ଆଖିକୁ ଅଟକାଇ ପାରିଲି ନାହିଁ। ପ୍ରଥମ ଦେଖା, ସେ ପୁଣି କିଛି ମୁହୂର୍ତ୍ତରେ। ତୁମକୁ ମୋ ରାଣୀ କରିବି ବୋଲି ମନେ ମନେ ଭାବିନେଲି ଆଉ ଗୋଟିଏ ସୁନ୍ଦର ଭାବନାରେ ହଜିଗଲି। ଆଉ ତୁମର ସେ ଚାହାଣୀ ଦେଖି ମୁଁ କେତେବେଳେ ଯେ ତୁମ ଘରର ଅସଜଡ଼ା ଫ୍ୟାନ୍କୁ ସଜାଡ଼ି ଦେଲି। ସତରେ ଯେମିତି ଲାଗିଲା ସାରା ଜୀବନ ତୁମେ ମୋ ସହ ରହିଲେ ଯେମିତି ଦୁନିଆର ସବୁ କଷ୍ଟ ମୋ ପାଇଁ ସହଜ ହୋଇପାରିବ। ହଁ ଆଜ୍ଞା, ଘରର ପଙ୍ଖା ସଜାଡ଼ିବାକୁ ଆସିଥିବା ଜଣେ ଇଲେକ୍ଟ୍ରିସିଆନଙ୍କ ମନରେ କଥା କିଛି ଏପରି। ଏମିତି କିଛି କଥା ଅଛି, ଘରକୁ କିଛି କାମ କରିବାକୁ ଆସୁଥିବା ବ୍ୟକ୍ତି ସୁନ୍ଦର ମହିଳାଙ୍କୁ ଦେଖିଲେ ତାଙ୍କ ସହ ଫ୍ଲଟିଂ କରିବା କଥା ଆପଣମାନେ ନିଶ୍ଚୟ ଜାଣିଥିବେ। ନିକଟରେ ମଧ୍ୟ ଏପରି କିଛି ମାମଲା ସାମ୍ନାକୁ ଆସିଥିଲା। ଘରର ପଙ୍ଖା ସଜାଡ଼ିବାକୁ ଆସିଥିବା ଜଣେ ଇଲେକ୍ଟ୍ରିସିଆନ ମହିଳାଙ୍କ ସହ ଯେପରି ଆଚରଣ ଦେଖାଇଲେ, ମହିଳା ଜଣକ ତାହାକୁ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆମେରିକାର ବାସିନ୍ଦା ମେସିଆନ ମ୍ୟାକ୍ରେକେନ୍ ନାମୀ ମହିଳା ଜଣକ ତାଙ୍କ ସହ ଯାହା ଘଟିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା ଜଣକ କହିଛନ୍ତି ଯେ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘରେ ନଥିବା ସମୟରେ ଇଲେକ୍ଟ୍ରିସିଆନ ଜଣକ ପଙ୍ଖା ସଜାଡ଼ିବାକୁ ଆସି ପହଞ୍ଚିଥିଲେ। ସେ ମହିଳାଙ୍କ ସହ ଆବଶ୍ୟକତାଠୁ ଅଧିକ ସମୟ ମଧୁର ଭାବରେ କଥା ହେଉଥିଲେ, ଯାହାକି ମହିଳାଙ୍କୁ ଅସହଜ ଅନୁଭବ ହେଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଇଲେକ୍ଟ୍ରିସିଆନ ଜଣକ ଯିବା ବେଳକୁ ମହିଳାଙ୍କ ପାଇଁ ଏକ ନୋଟ୍ ଛାଡ଼ି ଯାଇଥିଲେ, ଯାହାକୁ ଏବେ ମହିଳା ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ଇଲେକ୍ଟ୍ରିସିଆନ ଜଣକ ନୋଟ୍ରେ ଲେଖିଛନ୍ତି, ମୁଁ ତୁମର କିଛି ବି ଅମଙ୍ଗଳ ଚାହୁଁନାହିଁ। ଖାଲି ଏତିକି କହିବାକୁ ଚାହୁଁଛି ଯେ ତୁମେ ଖୁବ୍ ସୁନ୍ଦର, ହେଲେ ତଥାପି ତମ ପାଖରେ ମୋ ମନ ରହିଯାଇଛି। ଆଉ ଯେତେବେଳେ ଜାଣିଲି ତୁମେ ବାହା ହୋଇସାରିଛ, ମୋ ମନ ଭାଙ୍ଗିଗଲା। ମୁଁ ଦେଖିଥିବା ସେଇ ସ୍ୱପ୍ନ ସବୁକିଛି ଛାରଖାର ହୋଇଗଲା। ମନେ ମନେ ଭାବିଥିଲି ମୁଁ ତୁମକୁ ବାହା ହେବି, ଅନେକ ସ୍ୱପ୍ନ ଦେଖିଥିଲି, ହେଲେ କ୍ଷଣିକ ମଧ୍ୟରେ ମୋର ସବୁକିଛି ସ୍ୱପ୍ନ ନଷ୍ଟ ହୋଇଗଲା। ତଥାପି ମୋର କୌଣସି ଅସୁବିଧା ନାହିଁ। ଯଦି ତୁମେ ଚାହିଁବ ତ ମୋ ସହ ସମୟ ଅତିବାହିତ କରିପାରିବ। ତୁମେ ବିବାହିତ ବୋଲି ଜାଣିବା ପରେ ମୁଁ ତମ ସହ ସମୟ ବିତାଇବାକୁ ରାଜି। ଏପରି କିଛି ଲେଖି ମହିଳାଙ୍କ ଟେବୁଲ ଉପରେ ଇଲେକ୍ଟ୍ରିସିଆନ ଜଣକ ରଖିଦେଇ ଯାଇଛନ୍ତି। ଏହି ଚିଠିଟିକୁ ପଢ଼ିଲା ପରେ ମହିଳା ଜଣକ ଅତ୍ୟନ୍ତ ରାଗି ଯାଇଛନ୍ତି। Bureau report,